2024 ବିଶ୍ୱକପ୍ ଆୟୋଜନ କରିବ କାଙ୍ଗାଳ ଦେଶ। ଦେଶରେ ଏବେ ଚାଲିଛି ଆର୍ଥିକ ସଙ୍କଟ, ଚାଲିଛି ଦେଶରେ ଅରାଜକତା, ତଥାପି ଆୟୋଜନ କରିବ 2024 ବିଶ୍ୱକପ୍। 2022ରେ ଏମିତି ଏକ ସମୟ ଥିଲା, ଯେଉଁ ସମୟରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ, ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇଥିଲେ। କିନ୍ତୁ 2024 ଅଣ୍ଡର 19 ୱାର୍ଲଡ କପ୍ ଆୟୋଜନ କରିବାକୁ ଯାଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଏପରି ସାହସ ଦେଖି ଆମକୁ ଗର୍ବ ଲାଗୁଛି। ପୂର୍ବରୁ ଭାରତ ପାଞ୍ଚ ଥର ଏହି ଅଣ୍ଡର 19 ୱାର୍ଲଡ କପ୍ ଜିତିଥିଲା ବେଳେ ଅଷ୍ଟ୍ରେଲିଆ ତିନିଥର, ପାକିସ୍ତାନ ଦୁଇଥର ଓ ବାଂଲାଦେଶ, ଇଂଲଣ୍ଡ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ ଥରେ ଲେଖା ଜିତିଛନ୍ତି। 2022ରେ ୱେଷ୍ଟଇଣ୍ଡିଜରେ ଆୟୋଜନ ହୋଇଥିଲା ଅଣ୍ଡର 19 ବିଶ୍ୱକପ୍। ଭାରତ ତାର 4 ୱିକେଟରେ ଇଂଲଣ୍ଡକୁ ହରାଇ 2022 ବିଶ୍ୱକପ୍ ହାତେଇଥିଲା। 2024 ବିଶ୍ୱକପ୍ ଯେହେତୁ ଖେଳାଇବାକୁ ଯାଉଛି ଶ୍ରୀଲଙ୍କାରେ, ଦେଖାଯାଉ କିଏ।